କାହିଁକି ଆସିଥିଲେ?
ମୁଁ ଜାଣିନି ଏ ବିଷୟରେ କିଛି।
ନା, କାହିଁକି ଆସିଥିଲେ ଆପଣ? କାହିଁକି ଡକା ହେଇଥିଲା ଥାନାରେ?
ଗାଡ଼ି କୁଆଡ଼େ ଗଲା? ଗାଡ଼ି।
ମ୍ୟାଡ଼ାମ, ଆପଣ କ'ଣ ଜାଣିଥିଲେ ଏ ଘଟଣା? ଡକେଇକି ଏ ଜିନିଷ କରେଇଛନ୍ତି? ଆଉ ଆପଣଙ୍କର କ'ଣ ସମ୍ପର୍କ ତାଙ୍କ ସହିତ? ଆପଣ କ'ଣ କୁହାଯାଉଛି ପ୍ରେମ ସମ୍ପର୍କ?
ଆଜ୍ଞା, ଆପଣ ଆଜି ଥାନାକୁ ଆସିଥିଲେ, କାହିଁକି ଆସିଥିଲେ ଆଜ୍ଞା?
କାହିଁକି ଆସିଥିଲେ?
ନା ଆଜ୍ଞା, ଆସିବାର କାରଣ କ'ଣ?
ନାଇଁ, ଆସିବାର କାରଣ କ'ଣ?
ପୋଲିସ ଆପଣଙ୍କୁ କ'ଣ ଭେରିଫାଇ କଲା?
ମୋ ଗାଡ଼ିଟା ଥିଲା ବୋଲି।
ଆଜ୍ଞା।
ମୁଁ କିଛି ଜାଣିନି ଏ ବିଷୟରେ।
ଆଜ୍ଞା, ଆପଣଙ୍କର ଗାଡ଼ିରେ ଆଜ୍ଞା, ଆପଣଙ୍କର ଗୋଟିଏ
ଆପଣଙ୍କୁ ପୋଲିସ କ'ଣ ଖାଲିରେ ଡକେଇଥିଲା?
କହିବି, ଗୋଟେ ମିନିଟ୍ ତ ରୁହନ୍ତୁ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ଗାଡ଼ିଟା ରଖ।
କୁହନ୍ତୁ ଆଜ୍ଞା।
ଆପଣ ଏମିତି ଠିଆ ହେଲେ ମୁଁ କହିଦେବି? ଗୋଟେ ମଣିଷକୁ କହିବାକୁ ସମୟ ଦରକାର ନା ନାହିଁ?
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ, କ'ଣ ହେଇଛି?
ମୋ ଗାଡ଼ି
ଆପଣଙ୍କୁ କାହିଁକି ପୋଲିସ ଡାକିଲା?
ପୋଲିସ ଡାକିଲେ, ମୋ ଗାଡ଼ିଟା ତାଙ୍କ ପାଖରେ ଥିଲା ବେଳେ ଡାକିଲେ, କିଛି ଆଉ କିଛି କାରଣ ନୁହଁ।
କ'ଣ ପାଇଁ ଆପଣଙ୍କର ଗାଡ଼ିଟା ପୋଲିସ ପାଖରେ କାହିଁ ଥିଲା?
ଆପଣଙ୍କ ଗାଡ଼ି କୋଉଠି ଥିଲା ଆଜ୍ଞା?
କୋଉଠି ଥିଲା ସେଇଟା ଆପଣ ମାନେ ଜାଣିଛନ୍ତି।
ଆପଣ ଜାଣିଛନ୍ତି ମ୍ୟାଡ଼ାମ, ଆପଣଙ୍କର ଗାଡ଼ିରେ ଯୋଉ ଗାଡ଼ି ଯିଏ ଚଲାଉଥିଲା ତାକୁ ହତ୍ୟା କରାଯାଇଛି ବୋଲି?
ଆପଣଙ୍କର ଏ ହତ୍ୟା ସହିତ ସମ୍ପୃକ୍ତି କ'ଣ ଅଛି ମ୍ୟାଡ଼ାମ?
ମ୍ୟାଡ଼ାମ, ଆପଣଙ୍କର
ସାଇଡ୍ ହୁଅନ୍ତୁ,
ନା,
ଗାଡ଼ି ଯିଏ ଥିଲା ତାକୁ ହତ୍ୟା କରାଯାଇଛି ବୋଲି?
ଇରିଟେଟ୍ କରନ୍ତୁନି, ଇରିଟେଟ୍ କରନ୍ତୁନି।
ମ୍ୟାଡ଼ାମ,
ଆପଣଙ୍କର ଏ ହତ୍ୟା ସହିତ ସମ୍ପୃକ୍ତି କ'ଣ ଅଛି ମ୍ୟାଡ଼ାମ?
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣଙ୍କର
ଆପଣ
ଗାଡ଼ି ଯିଏ ଚଲାଉଥିଲେ ତାର ଡେଥ୍ ହେଇଛି ଆଜ୍ଞା।
ଗାଡ଼ି ଯିଏ ଚଲାଉଥିଲା ତାଙ୍କର ହତ୍ୟା କରାଯାଇଛି ମ୍ୟାଡ଼ାମ, ଆପଣ ଜାଣିଛନ୍ତି?
ଆପଣ
ପୋଲିସ
ଗୋଟେ ମଣିଷ ମରିଯାଇଛି ମ୍ୟାଡ଼ାମ, ଆଉ ଆପଣ ତାଠୁ କ'ଣ ଅଧିକା?
ଆଜ୍ଞା, ଆପଣ ଆଗକୁ ଯାଉ, ଦେଖିଲୁ, ଆଗକୁ ଯା। ଆପଣ ଆଜ୍ଞା, ଆପଣଙ୍କର ଯୋଉ ଲୋକଟି
ଆଜ୍ଞା, ଗୋଟେ
ଜାଣିନି ୟାର, ମତେ ବାର ବାର କ୍ୱେଶ୍ଚନ କରନ୍ତୁ।
ଆପଣ ସେ ହତ୍ୟା ସହିତ ସମ୍ପୃକ୍ତି ଅଛି
ଆପଣ ତାଙ୍କୁ ଜାଣିଥିଲେ?
ସାଇଡ୍ ହୁଅନ୍ତୁ, ଆମ ସାମ୍ନାକୁ କଣ ଆସନ୍ତୁ, ସାମ୍ନାକୁ କଣ ଆସନ୍ତୁ,
ଆଜ୍ଞା, ଆପଣ କ'ଣ ଆପଣ ଆଜ୍ଞା, ଆଜ୍ଞା, ଆପଣ ତାଙ୍କୁ ଜାଣିଛନ୍ତି?
ଆପଣ ତାକୁ ଜାଣିଛନ୍ତି କି ଯିଏ ହତ୍ୟା ହେଇଛି?
ଆଜ୍ଞା, କୁହନ୍ତୁ।
ସାମ୍ନାକୁ ଟଚ୍ କରିବେନି, ସାମ୍ନାକୁ ଆସନ୍ତୁନି, ମନା କରିଦେଲି।
ନା, କେହି ଟଚ୍ କରୁନାହାନ୍ତି ମ୍ୟାଡ଼ାମ ଆପଣଙ୍କୁ। ଆପଣ ନିଜ ଷ୍ଟେଟମେଣ୍ଟ ରଖନ୍ତୁ ଯେ କାଲି ଆପଣ କୋଉଠି ଥିଲେ?
ଆଜ୍ଞା
ଭଲ।
କାଲି ଯେତେବେଳେ ହତ୍ୟା ହେଲା ଆପଣଙ୍କର କୋଉଠି ଥିଲେ?
ଆପଣ ତ ଆରାମସେ କହିବାକୁ ସମୟ ଦଉନାହାନ୍ତି ତ ମୁଁ
ଆଜ୍ଞା,
କ'ଣ ଆମେ ସମୟ
କହିବି
ମ୍ୟାଡ଼ାମ, ଆପଣ ତ ଛିଡ଼ା ହେଇକି କହିପାରିବେ, କୁହନ୍ତୁ।
ଦେଲୁ, ଆମେ ଆପଣ ଛିଡ଼ା ହେଇ କହୁନାହାନ୍ତି।
ଆପଣ ପଦେ ଖାଲି କୁହନ୍ତୁ।
ଯେମିତି ଦେଖିକିରି।
ନା,
ନା, ମତେ ଖାଲି ଆପଣ ଆରାମସେ ବି କହିପାରିବେ କଣ ପ୍ରକୃତ ଘଟଣା।
କହିପାରିବେ ମ୍ୟାଡ଼ାମ। କାଲି ହତ୍ୟା ବେଳେ ଆପଣ କୋଉଠି ଥିଲେ ମ୍ୟାଡ଼ାମ? ଆପଣ ଦେଖୁଥିଲେ ଇଏ ସେଇ ଚିତ୍ର, ଇଏ ଥିଲେ ଗାଡ଼ି ମାଲିକ ଯାହାଙ୍କ କାରରେ ଏଭଳି ଘଟଣା ଘଟାଯାଇଛି। ଅଛନ୍ତି ସାର୍, ତାଙ୍କ ସହିତ କଥା ହେବା।
କ'ଣ ହେଇଛି କହିଲେ, ସିଏ ତାଙ୍କ ଗାଡ଼ିର ଓନର,
ହୁଁ।
ଯେହେତୁ ମର୍ଡ଼ରଟା ହେଇଛି ଡ୍ରାଇଭରର, ଆମକୁ ଭେରିଫିକେସନ୍ ପାଇଁ ଥାନାବାଲା ଡାକିଛନ୍ତି।
ଆଜ୍ଞା,
ଆକ୍ଚୁଆଲି କ'ଣ
ଗୋଟେ କଥା ହେଲା, ଯେତେବେଳେ ସେ ସାଙ୍ଗରେ ଯାଇଥିଲେ ସେତେବେଳେ ଗାଡ଼ି ତାଙ୍କ ସହିତ ଥିଲା, ଡ୍ରାଇଭର ସହିତ ଥିଲା ଗାଡ଼ି।
ହୁଁ
ତ ଗାଡ଼ି କେମିତି ଇଏ କେମିତି ଜାଣିପାରିଲେ ଗାଡ଼ି ସେଠୁ କ'ଣ ପାଇଁ ଆଣିବାକୁ ଚେଷ୍ଟା କଲେ?
ତାଙ୍କର ଘର ଲୋକ ଯିଏ, ମାନେ ଯେଉଁ ଡ୍ରାଇଭରର, ଇଏ ବର୍ଷେ କେତେ ମାସ ହେଲା ତାର ଅଲରେଡ଼ି ତାଙ୍କର ଡ୍ରାଇଭିଂ କରୁଥିଲେ, ତାଙ୍କର ଟ୍ରାଭେଲ୍ସରେ ଲାଗିଥିଲା ଗାଡ଼ି।
ହୁଁ।
ବର୍ଷେ ପରେ ଇଏ ତାଙ୍କ ଘର ସହିତ ବି ତାଙ୍କର ମାନେ ଲିଙ୍କ, ମାନେ ଡ୍ରାଇଭରର ଘର ସହିତ ବି ତାଙ୍କର ଚିହ୍ନା ପରିଚୟ। ଯେତେବେଳେ ଡେଥ୍ ହେଲା ପରେ ତାଙ୍କ ଘର ଲୋକ ଫୋନ୍ କଲେ ୟାଙ୍କୁ ଯେ ଆସିକି ଆପଣ ନେଇଯାଆନ୍ତୁ ଆପଣଙ୍କ ଗାଡ଼ିଟା, ଆମ ପୁଅର ଏମିତି କିଏ ମାରିଦେଇଛି, ଆପଣ ଆସିକି କେଉଁ ନେଇଯାଆନ୍ତୁ। ସେ ଯାଇଥିଲେ 6 ନମ୍ବରକୁ ଯାଇଛନ୍ତି, 6 ନମ୍ବରରୁ ତାପରେ ଯାଇକି ଆସିଛନ୍ତି ଆଉ ଗାଡ଼ି ନେବା ପାଇଁ ଆଉ କ'ଣ।
ତ ଆଜ୍ଞା, କ'ଣ ରାତି, ସେ ତ କହୁଛନ୍ତି ରାତି ଗାଡ଼ି ତ ସେଠି ଥିଲା, ସେଠୁ ଯାଇକି ଏ ଗାଡ଼ି ନେଇକି ଯାଇଛନ୍ତି।
ରାତିରେ କେମିତି ନେଲେ?
ରାତିରେ କେମିତି ଜାଣିଲେ, କେମିତି ଗଲେ ସେଇ ଜାଗାରେ ପର୍ଟିକୁଲାର ଇଏ ଅଛନ୍ତି ବୋଲି କେମିତି ଜାଣିଲେ?
ରାତିରେ ଇଏ ତାଙ୍କର ଘର ଲୋକ ଯେତେବେଳେ ଫୋନ୍ କଲେ ୟାଙ୍କୁ, ଇଏ ତାଙ୍କ ଭଉଣୀ କିଏ ଗୋଟେ, ମାନେ ସେଇ ଯିଏ ଡିସିଜ୍ର ଭଉଣୀ ଫୋନ୍ କଲେ ୟାଙ୍କୁକୁ ଯେ ଆମ ଭାଇଙ୍କି କିଏ ମାରିଦେଇଛି, ଆସିକି ତୁମ ଗାଡ଼ି ଅଲରେଡ଼ି 6 ନମ୍ବର ହସ୍ପିଟାଲରେ ଅଛି, ଆପଣ ଆସିକି ନେଇଯାଆନ୍ତୁ।
ଆଜ୍ଞା।
ଇଏ 6 ନମ୍ବର ହସ୍ପିଟାଲ ଯାଇକି ଗଲା ପରେ ତାପରେ ଗାଡ଼ି ଡ୍ରାଇଭର ଗୋଟେ ବ୍ରହ୍ମଗିରିରୁ ସେ ଡ୍ରାଇଭର କରିକି ଆଉ ଗୋଟେ ଟ୍ୟାକ୍ସି ଡ୍ରାଇଭିଂ ରେଣ୍ଟରେ କରିକି ଆସିଛନ୍ତି, ନେବା ପାଇଁ ଗାଡ଼ି ଆସିଛନ୍ତି। କିନ୍ତୁ ସେଇ ଗାଡ଼ି ଯେତେବେଳେ ବର୍ଦ୍ଦର ଆକ୍ସିଡେଣ୍ଟ ହେଇଛି, ତେଲ ପକାଇବାକୁ ଯାଇଛି, ଏଇଟା ଜାଣିଛନ୍ତି ତ ଆପଣମାନେ? ଜାଣିଛନ୍ତି ନା ଜାଣିନାହାନ୍ତି?
କୁହନ୍ତୁ।
କହୁନାହାନ୍ତି ଆପଣ।
ମାଉସୀମା ଓଭରବ୍ରିଜ୍ ଉପରେ ସେଇ ଗାଡ଼ି ଯେତେବେଳେ ରାତିରେ ତେଲ ପକାଇବାକୁ ଯାଇଛି, ଆଉ ଥରେ ସେଇଟା ଆକ୍ସିଡେଣ୍ଟ ହେଇକି ଅଲରେଡ଼ି ଖସି ପଡ଼ିଛି ତଳକୁ। ଏହା ଘଟଣା ଆଉ।
ସେ ଗାଡ଼ିରେ କେତେ ଜଣ ଥିଲେ?
ଗାଡ଼ିରେ କେତେ ଜଣ ଥିଲେ ମାନେ?
ମାନେ ଦୁର୍ଘଟଣା ସମୟରେ କେତେ ଜଣ ଥିଲେ?
ନାଇଁ, ଏ ଓନ୍ଲି ଡ୍ରାଇଭର ଥିଲା।
ଡ୍ରାଇଭର ଥିଲେ।
ତ ଆଜ୍ଞା, ଆପଣଙ୍କୁ ଯେତେବେଳେ କ'ଣ ଖବର ଗଲା, ଆପଣ ଚନ୍ଦ୍ରଶେଖରପୁର ଥାନାକୁ ଆସିଲେ, କ'ଣ କ'ଣ ଦେଖେଇଲେ ଆଉ କ'ଣ ପଚରାଗଲା ପୋଲିସ ତରଫରୁ?
ସେ ଯେଉଁ ଆମର କ'ଣ ଆପଣ କ'ଣ କେମିତି ଜାଣିଛନ୍ତି, ସେ କେମିତି ଆପଣଙ୍କ ଡ୍ରାଇଭିଂ କରୁଥିଲା କ'ଣ, ଆଉ ତାପରେ ଯେଉଁ ପେମେଣ୍ଟ ରିସିପ୍ଟ ଗୁଡ଼ା ଟ୍ୟାକ୍ସି ବାଲା ଯେଉଁ ପେମେଣ୍ଟ ଦେଉଥିଲେ ସେଇ ପାର୍ଟ ଗୁଡ଼ା ସିଜ୍ କଲେ ଆଉ କ'ଣ।
ଆଚ୍ଛା, ଆପଣ ଦେଖେଇଲେ
ଗାଡ଼ି ଟିକେ ନବା।
ଆଜ୍ଞା,
ଯେ କେତେବେଳେ କ'ଣ ହେଇଥିଲା ଘଟଣା ସମ୍ପର୍କରେ ପଚାରିଲେ?
ଘଟଣା କ'ଣ କେମିତି ଆପଣ ଚିହ୍ନିଥିଲେ? ସେ କହିଲେ ମୋର ଏତିକି ବର୍ଷ ହେଲା ଡ୍ରାଇଭିଂ କରୁଥିଲା, ମୋ ସହିତ ଥିଲା, ଏମିତି ଆଉ କ'ଣ। ମୁଁ ପେମେଣ୍ଟ ଦିଏ ଆଉ।
ଗୋଟେ ଅଡ଼ିଓ ଭାଇରାଲ ହେଇଛି ଯେ ମାଲିକାଣୀଙ୍କର ଦେହ ଖରାପ ଥିଲା, ତାଙ୍କୁ ନେବା ପାଇଁ ଇଏ ଯାଉଥିଲେ।
ହଁ, ଦେହ ଖରାପ ଥିଲା କାଲି, ଗତକାଲି ଦେହ ଖରାପ ଥିଲା, ସେ ମେଡ଼ିକାଲରେ ଅଲରେଡ଼ି ଟ୍ରିଟମେଣ୍ଟ ଥିଲେ ତାଙ୍କର ସେଇଠି ବ୍ରହ୍ମଗିରିରେ।
ଆଙ୍କୁ ଡାକିଥିଲେ କି? ଗାଡ଼ି ଡ୍ରାଇଭର ଡାକିଥିଲେ?
ନାଇଁ।
ତ ଆପଣ କ'ଣ ଭାବୁଛନ୍ତି, କ'ଣ ପାଇଁ ଏମିତି ହତ୍ୟା ହେଇଥାଇପାରେ?
ତାଙ୍କୁ
ଏତେ ବର୍ଷ ହେଲା ଆପଣ ମାନେ ସେଠି।
ଏକ୍ସଟ୍ରା ମ୍ୟାରିଟାଲ ଏଫଆଇଆର୍ ନେଇକି କ'ଣ ହେଇଛି ତାଙ୍କ ଭିତରେ।
ଆଚ୍ଛା।
ଇନଭଲ୍ଭ।
ପୋଲିସ ଆଙ୍କୁ ଡାକିବାର କାରଣ କ'ଣ? ଖାଲି ଗାଡ଼ି ପାଇଁ ନା ଅନ୍ୟ କିଛି କାରଣ ଅଛି?
ଗାଡ଼ି ପାଇଁକା। ଆକ୍ଚୁଆଲି ଯେହେତୁ ଗାଡ଼ିର ଓନର ସେ ଭେରିଫାଏ କରିବେ ପୋଲିସ ମାନେ, ଏଇଟା କମ୍ପଲସରି, ଏଥିରେ କିଛି ଭାବିବାର ନାହିଁ ଆପଣ।
ଗାଡ଼ି ରାତାରାତି ନେଇଯିବା ପାଇଁ ଚେଷ୍ଟା କରୁଥିଲେ?
ନାଇଁ, ସେମିତି କିଛି ନାହିଁ।
କିଛି ଗାଡ଼ି ନେବା ପାଇଁ କୁଆଡ଼େ ସେ ରାତାରାତି ନେବାକୁ ଚେଷ୍ଟା କରୁଥିଲେ ବୋଲି ଦୁର୍ଘଟଣାଗ୍ରସ୍ତ ହେଇ
ନାଇଁ, ଗାଡ଼ି ନାଇଁ, ୟାଙ୍କୁ ଫୋନ୍ ତାଙ୍କ ନିଜ ଘର ଲୋକ ହିଁ ଫୋନ୍ କରିଛନ୍ତି ଗାଡ଼ି ଓନରକୁ, ଆପଣ ଆସିକି ତାଙ୍କ ଘର, ତାଙ୍କ ଭଉଣୀ, ମାନେ ଯିଏ ଡିସିଜ୍ର ଭଉଣୀ ନିଜେ ତାଙ୍କୁ ଫୋନ୍ କରିଛନ୍ତି।
ମାନେ ମାନେ ଜଣଙ୍କର ଇଏ ମର୍ଡର ହେଇଯାଇଛି, ଜଣେ ତା ଭଉଣୀ କହିବ ଯେ ଆପଣ ଗାଡ଼ି ନେଇଯାଆନ୍ତୁ ଆସି।
ଆକ୍ସିଡେଣ୍ଟ, ହଁ, ଗାଡ଼ି ନେଇ
ଆରେ ତାଙ୍କ ଘର ସହିତ ତାଙ୍କ ରିଲେସନ୍ ଅଛି ପୁରା, ମାନେ ଯିଏ ଘର ଓନର ଆଉ ଡ୍ରାଇଭରର ଯିଏ ସବୁ ଘର ଲୋକ ତାଙ୍କର ପୁରା, ତାଙ୍କ ମାଆକୁ ବି ସେ ନେଇକି ଆଇଛନ୍ତି ସାଙ୍ଗରେ।
ଆଚ୍ଛା।
ମାଉସୀ।
ମାନେ ଡ୍ରାଇଭର ଯେଉଁ ମରିଛନ୍ତି ଯିଏ, ତାଙ୍କ ନିଜ ମାଆକୁ ବି ସେ ନିଜେ ନେଇକି ଆଇଛନ୍ତି ଯେ ଯେହେତୁ ତାଙ୍କ ମାଆଙ୍କୁ
ଆଚ୍ଛା।
ମର୍ଡର କଥା ଆପଣ କେମିତି ଜାଣିଲେ ଆଜ୍ଞା? ମାନେ ମର୍ଡର କଥା ସିଏ କେମିତି ଜାଣିଲେ? ତାଙ୍କ ପରିବାର ଲୋକ କହିଲେ ନା କେମିତି?
ତାଙ୍କ ପରିବାର ଲୋକ କହିଲେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଇଏ ଥିଲେ ସେ ଗାଡ଼ି ମାଲିକ, କୁହାଯାଉଛି ତାଙ୍କ ନାଁ କୁଆଡ଼େ ପିଙ୍କି। ଆଉ ଯିଏ ମରିଯାଇଛନ୍ତି ସତ୍ୟବ୍ରତ, ତାଙ୍କ ସମ୍ପର୍କୀୟମାନଙ୍କ ସହିତ ଆମେ ଯେତେବେଳେ କଥା ହେଉଥିଲୁ, ସିଏ କେହି କେହି କହୁଛନ୍ତି କୁଆଡ଼େ ଏ ଯେ ଗାଡ଼ି ମାଲିକ, ତାଙ୍କ ସହିତ କୁଆଡ଼େ ସତ୍ୟବ୍ରତଙ୍କର ଆଗରୁ ସମ୍ପର୍କ ଥିଲା। ଆଉ ଏ ସମ୍ପର୍କ ଏଠି ତ ତ୍ରିକୋଣୀୟ ସମ୍ପର୍କ ନୁହେଁ, କୁଆଡ଼େ ପିଙ୍କି ପ୍ରେମ କରୁଥିଲେ ସତ୍ୟବ୍ରତଙ୍କୁ। ଆଉ ସତ୍ୟବ୍ରତ ଆସିକି ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲେ, କାରଣ ବ୍ରହ୍ମଗିରିରେ କୁଆଡ଼େ ଠିକ୍ସେ ଗାଡ଼ି ଭଡ଼ା ମିଳୁନଥିଲା, ଆଉ ଏ ଗାଡ଼ି ଭଡ଼ା ଦେଇଥିଲେ ପିଙ୍କି, ଯିଏ ଗାଡ଼ି ମାଲିକ, ସିଏ ଦେଇଥିଲେ ସତ୍ୟବ୍ରତଙ୍କୁ ଗାଡ଼ି ଭଡ଼ାରେ। କିନ୍ତୁ ବ୍ରହ୍ମଗିରିରେ କୁଆଡ଼େ ଗାଡ଼ି ଭଡ଼ା ନ ମିଳିବା କାରଣରୁ ଭୁବନେଶ୍ୱର ଆସିଥିଲେ ସତ୍ୟବ୍ରତ। ଆଉ ଭୁବନେଶ୍ୱର ଆସି ପହଞ୍ଚିବା ପରେ ତାଙ୍କର ଦେଖା ହେଇଥିଲା ଲିଜାଙ୍କ ସହିତ। ଲିଜା ଯିଏ ତାଙ୍କୁ ଭଡ଼ା ପାଇଁ ନେବା ଆଣିବା କରୁଥିଲେ, ଆଉ ସେଇଠି କୁଆଡ଼େ ଲିଜାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଯେତେବେଳେ ଏ ଖବର ପୂର୍ବତନ ପ୍ରେମିକା, ଯାହା କୁହାଯାଉଛି, ସମ୍ପର୍କୀୟମାନେ ଏକଥା କହୁଛନ୍ତି, ଏକଥା ଆମେ କହୁନୁ, ଯେତେବେଳେ ସିଏ ଜାଣିବାକୁ ପାଇଲେ ଯେ ଏଠିକି ଆସି ରାଜଧାନୀରେ ପିଙ୍କିଙ୍କୁ ସିଏ ଭୁଲି ଯାଇଛନ୍ତି ଆଉ ଲିଜାଙ୍କ ସହିତ ସମ୍ପର୍କ ସ୍ଥାପନ କରିଛନ୍ତି, ସେଇଠି ଆରମ୍ଭ ହେଇଥିଲା ଯୁଦ୍ଧ। ସେଇଠି ଆରମ୍ଭ ହେଇଥିଲା କେମିତି ଆମେ ସତ୍ୟବ୍ରତଙ୍କୁ ରାସ୍ତାରୁ ହଟେଇ ଦେବା। କାହିଁକିନା ଲିଜାଙ୍କର ଆଉ ଜଣେ ପ୍ରେମିକ ମଧ୍ୟ ଥିଲେ, ସିଏ ଏଇ ଭୁବନେଶ୍ୱରରେ ରୁହନ୍ତି, କୁହାଯାଉଛି ଦିନେଶ କାଣ୍ଡି ତାଙ୍କ ନାଁ। ଭାବନ୍ତୁ, ଦିନେଶ କାଣ୍ଡିଙ୍କ ସହିତ ଲିଜାଙ୍କ ସମ୍ପର୍କ ଥିଲା, ସତ୍ୟବ୍ରତଙ୍କ ସହିତ ଆଗରୁ ପିଙ୍କିଙ୍କ ସମ୍ପର୍କ ଥିଲା, ପରେ ଆସି ଲିଜାଙ୍କ ସହିତ ସମ୍ପର୍କ ହେଲା। ତାପରେ ସମସ୍ତେ ମିଶିଗଲେ ଆଜ୍ଞା, ସମସ୍ତେ ମିଶିଗଲେ ସତ୍ୟବ୍ରତଙ୍କୁ କୁଆଡ଼େ ରାସ୍ତାରୁ ହଟେଇ ଦେବା ପାଇଁ। ଆଉ ପ୍ରପୋଜ ଡେ, ପ୍ରେମର ସପ୍ତାହ ଦିନ ତାଙ୍କୁ କୁଆଡ଼େ ଡକାଯାଇଥିଲା ରାଜଧାନୀକୁ, ଯେଉଁଠି କାମ କରନ୍ତି, ଯେଉଁ ପାର୍ଲରରେ କାମ କରୁଥିଲେ ଲିଜା, ତାଙ୍କୁ ଗୋଟିଏ ଜାଗାକୁ ଡକାଯାଇଥିଲା ସତ୍ୟବ୍ରତଙ୍କୁ। ଆଉ ସେଇ ଜାଗାରେ ମିଶି କହୁଛନ୍ତି ତାଙ୍କ ସମ୍ପର୍କୀୟ ଯୁଆ ଯେ ସତ୍ୟବ୍ରତ କୁଆଡ଼େ ଏତେ ତାଙ୍କ ଶରୀର ଏତେ ସୁସ୍ଥ ଥିଲା, ଏତେ ହଟାକଟା ସିଏ ଥିଲେ, ତାଙ୍କୁ ସହଜରେ କେହି ମାରିପାରିବେ ନାହିଁ। ଏମାନେ କୁଆଡ଼େ ମିଶି ତାଙ୍କୁ ନିଶା ଦେଇଛନ୍ତି, ତାପରେ ଗଳା କାଟି ହତ୍ୟା କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଯେତେବେଳେ ଗଳା କାଟିଛନ୍ତି, ସତ୍ୟବ୍ରତ ସମସ୍ତଙ୍କୁ ଫୋପାଡ଼ି ଦେଇ ଗୋଟେ ରାସ୍ତା ଉପରେ ଆସି ପହଞ୍ଚିଥିଲେ। ଆଉ ଏଇ ଘଟଣା ଯେତେବେଳେ ସ୍ଥାନୀୟ ଲୋକ ଦେଖିବାକୁ ପାଇଲେ, ସେତେବେଳେ ଖବର ଦେଇଥିଲେ ପୋଲିସକୁ, ଆଉ ଜଣାପଡ଼ିଥିଲା, ଆମ୍ବୁଲାନ୍ସ ଆସିଥିଲା, ଆଉ ତାପରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ସତ୍ୟବ୍ରତଙ୍କୁ। ଆପଣ ସେ ଚିତ୍ର ଦେଖୁଥିଲେ। ତାପରେ ଘଟଣା କ'ଣ ହେଇଛି ଆପଣ ଜାଣିଛନ୍ତି, କାହିଁକିନା ସତ୍ୟବ୍ରତଙ୍କ ଗାଡ଼ି କୁଆଡ଼େ ଯେତେବେଳେ ପ୍ଲାନିଂ କରାଯାଇଥିଲା, ସତ୍ୟବ୍ରତଙ୍କ ଗାଡ଼ି ଯେଉଁ ଗାଡ଼ିରେ ଭଡ଼ା ନେବା ଆଣିବା ହେଉଥିଲା, ସେ ଗାଡ଼ିକି କୁଆଡ଼େ ମାଉସୀ ଘରେ ରଖିଦେଇକି ଆସିଥିଲେ। ଏସବୁ ପ୍ଲାନିଂ ଥିଲା ଆଜ୍ଞା। ମାଉସୀ ଘରେ ଘର ରହିଥିଲା, ତାପରେ ଗାଡ଼ିଟିକୁ ରଖିଦେବା ପରେ ଆଉ ଗୋଟେ ଗାଡ଼ି ସାହାଯ୍ୟରେ ସତ୍ୟବ୍ରତଙ୍କୁ ଯେଉଁଠି ହତ୍ୟା କରାଗଲା ସେ ଜାଗାକୁ ଅଣାଯାଇଥିଲା। ସେ ଗାଡ଼ିକୁ ପରେ ଆଙ୍କ ଲିଜା ଗୋଟେ ନିଜେ ଫୋନ୍ କରି ତାଙ୍କ ଘର ଲୋକଙ୍କୁ, ସତ୍ୟବ୍ରତଙ୍କୁ ଜଣାଇଥିଲେ ଯେ ଏମିତି ଗୋଟେ ହତ୍ୟା ଉଦ୍ୟମ କରାଯାଇଛି ସତ୍ୟବ୍ରତଙ୍କୁ। ସେଇଥିପାଇଁ ସେମାନେ ଆସିଥିଲେ। ଆଉ ତାର ସୁଯୋଗ ନେଇ ମାଲିକ, ଯାହା ଦେଖୁଥିଲେ ଆପଣ, ଗାଡ଼ି ମାଲିକ ଯେଉଁ ପିଙ୍କି, ସିଏ କୁଆଡ଼େ ଆଉ ଗୋଟିଏ ଡ୍ରାଇଭରଙ୍କୁ ପଠାଇଥିଲେ ଆଉ ମାଉସୀଙ୍କୁ ନେଇକି ଆସିଥିଲେ। ତାଙ୍କ ପରିଚୟ ପାଇବା ପରେ ସେମାନେ ଚାବି ଦେଇଥିଲେ ଆଉ ଗାଡ଼ିଟିକୁ ନେଇ ଫେରାର ହେଇଯିବାକୁ ଉଦ୍ୟମ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଗୋଟିଏ ଜାଗାରେ ଶିଶୁ ଭବନରେ ରାଜଧାନୀରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଲା ଆଉ ଏ ଚେନ୍ ମିଳିଗଲା ଯେ କେମିତି କାହିଁକି ସତ୍ୟବ୍ରତଙ୍କୁ ଏଭଳି ହତ୍ୟା ଉଦ୍ୟମ କରାଯାଇଛି। ଏସବୁ ଦୃଶ୍ୟ ଆପଣ ଦେଖୁଥିଲେ, ପିଙ୍କି କିଭଳି ଭାବରେ ଜବାବ ଦେଉଥିଲେ। ଆମେ ଜାଣିନୁ ସେ ନାଁ କହୁଛନ୍ତି ସମ୍ପର୍କୀୟମାନେ, ତାଙ୍କ ନାଁ କୁଆଡ଼େ ପିଙ୍କି। ସେ ଜବାବ ଦେଉଥିଲେ ଯେ don't touch ମି। ତାଙ୍କ ବଡି ଲାଙ୍ଗୁଏଜରୁ ଆପଣ ଜାଣିପାରୁଥିବେ ସେ ନିଜର କୌଣସି ମନ୍ତବ୍ୟ ରଖିବା ପାଇଁ ଚାହୁଁନାହାନ୍ତି। ତାଙ୍କର କ'ଣ ସମ୍ପର୍କ ଥିଲା ତାଙ୍କ ସହିତ, କାହିଁକି ଗାଡ଼ିଟି ରାତାରାତି ପଳେଇ ଯିବା ପାଇଁ ଚେଷ୍ଟା ହେଉଥିଲା, କାହିଁକି ଶିଶୁ ଭବନ ଛକରେ ଏମିତି ଦୁର୍ଘଟଣାଗ୍ରସ୍ତ ହେଲା, ତାଙ୍କର କ'ଣ ଲିଙ୍କ ରହିଛି, ଯେତେବେଳେ ଆମେ ପଚାରି ବୁଝୁଥିଲୁ ସେ କୌଣସି ଉତ୍ତର ରଖୁନଥିଲେ। ତ ମର୍ଡର ମିଷ୍ଟ୍ରିର ପର୍ଦ୍ଦା କେବେ ହଟିବ ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼େଇ ରୁହନ୍ତୁ। ଭୁବନେଶ୍ୱର ନୀଳକଣ୍ଠଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।